ଡାକ୍ତର ପାଖକୁ ଯାଉଛନ୍ତି ପୁରା ଆଗେ, ପୁରା ଅନଲାଇନରେ ପୁରା ବୁକ୍ କରୁଛନ୍ତି। ଆଗରୁ ଥିଲା କି? ଆଗରୁ ଥିଲାନି।
ସେଇଠି ଆମର ହାତ ଧୋଇବା ଲାଗି ଅଛି ତ ସମସ୍ତେ ବାସନ ଧୋଉଛନ୍ତି, ତ ସେଇଠି ପାଣି ପଡ଼ିଗଲା ଯେତେବେଳେ ଆମ ଏମିତି ପଡ଼ିଲା।
ଏମିତି ପଡ଼ିଲା ମନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫ ଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 9:35। ଦେଖନ୍ତୁ, ଗାଧେଇକି ପୂଜା ସାରିଦେଇଛି, ଖାଇ ମଧ୍ୟ ଦେଇଛି। ଆଜି ଭାତ ଖାଇ ଦେଇଛି ଅଲରେଡ଼ି ପୁଅ ଆଉ ମୁଁ। ଏବେ ରେଡ଼ି ହେଇଛି, କଲେଜ ଯିବା। ତେଣୁ ଚାଲନ୍ତୁ କଲେଜ ଯିବା। କେମିତି କ'ଣ ସବୁ କଲେଜର ପ୍ରିପାରେସନ୍ ଚାଲିଛି ପିଲାମାନଙ୍କ ପାଇଁ, ସବୁକିଛି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା କଲେଜ। 9:30 ବେଳେ ତ ଭାତ ଖାଇ ଦେଇଛେ, ଦ୍ୱିପହରେ ସେଉ ଖାଇବା ଆଉ ତରଭୁଜ ରାସ୍ତାରୁ କିଣିକି ନେବା, ଖାଇବା। ପୁଅ ତ ରେଡ଼ି ହେଇଗଲା, ମୁଁ ମଧ୍ୟ ରେଡ଼ି ହେଇଛି। ଏବେ ଆମେ ଯିବା। ହଁ, ସେପଟା କିସ ଅଛି?
ନା, ଏଇଟା କିଛି ନାହିଁ, ଆଳୁ ଟିକେ ନେଉଛି। ଆସିଲେ ତାର ସେମିତି ଆଳୁ ଫାଳୁ ମୁଁ ସିଝେଇନି ବେଶିକା। ସକାଳୁ ଆସିକି ଏତିକି ବସେଇନି, କେହି ତ ନାହିଁ ମୋ ପାଖରେ, ଏକଲା ଛଡ଼େଇକି।
କେହି ନଥିଲେ?
ଏଇଟା ସେ ଖରିକି ଫୁରିକି ଆସିଲା, ମାନେ ଯାହା ଆଉ ଏକଲା କିଛି କରିବି ଆଉ ଯାହା ସେଇ ଚୂଡ଼ା ଖଣ୍ଡେ ଯାହା ମାଗି ଡାକିନି, କେହି ଆସିଲେ।
ଦେଖନ୍ତୁ, ରାତିକା ପାଇଁ ଆମର ଡାଲମା ଆଉ 4ଟା ବେଳେ ପାଇଁ ଦେଖନ୍ତୁ ପିଆଜ ପକୁଡ଼ି ଅଛି। ସେପଟୁ ଖୋଲ, ଟିକେ ଖୋଲ, ଖାଲି ବେଲାର ଖୋଲ, ଏତେ କିଛି ହବ। ଖୋଲ ଖୋଲ ଖୋଲ, ଏତେ କିଛି ଦରକାର ଟିକେ।
ଆହୁରି।
ଆହୁରି କମ୍ ବେଲାର ଗୋଟେ ଦିଅ। ଥାଉ। ଏ ଥାଉ ଥାଉ, ଏତେକା ବେଲା ଅଛି ଯେ ଖୋଲା ଅଛି, ତିନିଟା ଖଣ୍ଡେ ଆମର ବେଲା। ହଉ, ରଖିଦିଅ ରଖିଦିଅ।
ସେଇମାନେ ରଖିଦେବୁ, ତାଙ୍କ ମା ଯଦି ତାଟିଆ ଠାକୁର ଦେଇଛି।
ହଁ, ଢାଙ୍କି ଦିଅ ସେଟା ହେଲା। ପକୁଡ଼ି ହଉଛୁ। ସକାଳେ ଆଜି ହେଇଥିଲା, ମାନେ ସକାଳେ ହେଇଥିଲା ଚୁଡ଼ା ଉପମା ଆଉ ଆଳୁ ତରକାରୀ। ଦ୍ୱିପହରେ ହେଇଥିଲା ଡାଲି, ଖଟା, ଭଜା। ଏବେ ଆମର ହଉଛୁ ପକୁଡ଼ି, ପିଆଜ ପକୁଡ଼ି। ପିଆଜ ପକୁଡ଼ି ଆଉ ମୁଢ଼ି ଦିଆଯିବ। ତାପରେ କ୍ଲାସ୍ ଅଛି 4ଟା ବେଳେ। ମୁଁ କହିଦେଇଛି ସବୁ ପିଲାମାନେ ଆସିବେ, ଖାଇସାରିଲା ପରେ 4ଟା ବେଳେ କ୍ଲାସ୍। କଲେଜ ଛୁଆ ଖେଳୁଛନ୍ତି। ଏ ଭଲିବଲ୍ ନା କି ବଲ୍? ଆମ କଲେଜ ପୁରା ଖେଳୁଛନ୍ତି ଦେଖନ୍ତୁ। ଏ ବାବା, କଲେଜ ଛୁଆ ଖେଳୁଛନ୍ତି ଏପଟେ, ଗାଡ଼ି ଲାଗିଛି। ରୋଷେଇ ତା ସହିତ ଧୁଆ ଧୋଇ ଚାଲିଛି ସବୁ। ହେଇଗଲା ପକୁଡ଼ି କରା ସରିଗଲା? ପକୁଡ଼ି କରା ସରିଗଲା? ହେଇଗଲା। ଏବେ ତାହେଲେ ରୁଟି କରିବା ନା? ପାଗଟା ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପାଗ କରୁଛି।
ଏଇ ଆମ୍ବୁଲା।
ପେଟ୍ରୋଲ ବାଲା ସେ ସ୍ୱାଇଁ ସ୍ୱାଇଁ।
ସ୍ୱାଇଁ ମାନେ ତେରା।
ପାରୁଟି ପାରୁଟି ପାରୁଟି।
ଏଇ ଯୋଉ ଉଠାଣି କରୁଛି।
ଉଠାଣି ତାଙ୍କର ସେ କିଏ ଅଛି ଧର୍ମ ଇଏ ତାଙ୍କର କରନ୍ତି। ସେ ପ୍ରବଚନ ଦିଅନ୍ତି, ପ୍ରବଚନ।
ତ୍ରାୟୋଜୁତ।
ହଁ, ତ୍ରାୟୋଜୁତ।
ପ୍ରାୟ ଆମ୍ବୁଲା।
ତାଙ୍କର ଦେବେ କାଲି ଠାରୁ।
ସେ ତ ଆସିକି ଆସି ତ ସେ ଭଞ୍ଜା ଛୁଆଟା 2 ଦିନ ଆଣିକି ତାହେଲେ ଆସିଲା, ଭଞ୍ଜା ହୁଏ ସେଟା ହେଲା।
ସେ ତାଙ୍କରି।
ସେ ତ 3ଟା ପରେ ହବନି ବୋଲି କହୁଥିଲା।
ଏ ସ୍ୱାଇଁ ସେ ତାଙ୍କ ମାଲିକ ଆସିଥିଲେ କାଲି ଆମକୁ ଆସିଲେ ସାଗରକୁ ବାହାର।
ଅମୁଲ ପଡ଼େ ନା, ସେ କହୁଛି ଆମର ଅମୁଲ ପଡ଼େ, ଗୁଡ଼ ପଡ଼େ।
ଗୁଡ଼ ପଡ଼େ ଆଉ କିଛି ଅମୁଲ କୁଲ ପଡ଼େ ନା କି କହିଲେ ତାଙ୍କ।
ନା, ଅମୁଲ ପଡ଼େ।
ହଁ, ଦେଖିବା କାଲି ଆସିଲେ ଦେଖାଯିବ।
ପଡ଼େ ନା କିସ, ସେ ବୋହୂ ଆମ ଗାଁ ଦିଟା ବୋହୂ ସେଠି କାମ କରୁଛି ପରା।
ଓହୋ, କହିଲେ ପଡ଼େ କହିଲେ।
କିଏ କିଏ କହୁନା?
କିଏ?
ସବୁ ଝିଅ କରେ ହେଲା।
ହଁ ନା।
ସବୁ ସେଠି ତାହେଲେ ହଉଛି 50-60 ଜଣ ଝିଅ କାମ
ଝିଅ ସେଠି କରେ, ଆଉ ଗୋଟେ ବୋହୂଟା କରେ, ଆମ ଭଞ୍ଜା ବୋହୂ।
ସବୁ ଥିଲା ଗୋଟେ କାମ।
ସେ କୁହନ୍ତି ଗୁଡ଼ ଆଉ ଅମୁଲ ପଡ଼େ ବୋଲି।
ପଡ଼େ।
ହଁ, କହିଲେ ନହେଲେ ରୁଟି ଛିଡ଼ିଯିବ, ହବନି, ଏତେ ପତଳା ହବନି।
ଓହୋ।
ସେ ରୁଟି ଟିକେ କାଲି କେତେଟା ମଗେଇବେ?
କାଲି ଯେତେଟା ଛୁଆ ଖାଇବେ, ଦେଖିବା କେତେଟା ଛୁଆଙ୍କୁ ଆମେ କହିଦେବା।
ଆମର ମାନେ ଆମର ଲିଷ୍ଟ ହେଇଯିବ ନା?
ହଁ, ଲିଷ୍ଟ ହବ।
ଲିଷ୍ଟ ମାନେ ସେ ଆମେ
ସେଇ ଅନୁଯାୟୀ ନଷ୍ଟ ହବ ନା?
ନା, ଠିକ।
ପଚାରିଦେବା କେତେଟା ରୁଟି।
ଦ୍ୱିପହରେ ଖାଇଲେ ଦିଆ ହୁଏ, ସେତିକି ବେଳେ ପଚାରିତେ ହବ।
ହୁଁ ହୁଁ
ଖାଇଲା ବେଳେ କିଏ ରୁଟି ଖାଇବ, କିଏ ପଖାଳ ଖାଇବ।
ତ ଚିରକୁଟି ଦେଇକି ଯାଅ, ଯିଏ ଖାଇବ ନାମ ନେଇକି ଚିରକୁଟି ଦେଇକି ଯାଅ, ଚାରିଟା ରୁଟି ନା ହସିବା କଥା ନୁହେଁ।
ହଁ, ସତ କଥା।
ସେ ଟୁକୁନଟା ଦେଇଗଲେ ଅସୁବିଧା କିଛି ନାହିଁ।
ଟୁକୁନ ପଠେଇଦେବା ନା?
ମାମା ତ ଏତେ ବଡ଼ ଗୋଟେ ରେଷ୍ଟୁରାଣ୍ଟ, ସବୁ ତାର ଟୁକୁନ ସିଷ୍ଟମ ଆଉ।
ହଁ ନା?
ହଁ, ଆଉ
ଏତେଟା ଦରକାର ନା? କାହାର କେତେଟା ଦରକାର ସେତିକି ଦିଆଯିବ।
ଡାକ୍ତର ପାଖକୁ ଯାଉଛନ୍ତି ପୁରା ଆଗେ ପୁରା ଅନଲାଇନରେ ପୁରା ବୁକ୍ କରୁଛନ୍ତି। ଆଗରୁ ଥିଲା କି? ଆଗରୁ ଥିଲାନି।
ନା, ଏଟା ଦେଇଦିଅ, ଏଟା ଦେଇଦିଅ। ଆଜି 6ଟା ବେଳକୁ ସବୁ ରୁଟି କରା ଶେଷ, ଦେଖିବ ଶେଷ ସରିବ ନା 6ଟା ବେଳକୁ?
ହଁ, ସରିଯିବ।
ଶୁଭମ?
ସରିଯିବ।
ଆଉ ଗୋଟେ ସରୁନି ସରୁନି। ସାର୍ ପକୁଡ଼ି ଦିଆ ନା ସାର୍ଙ୍କୁ, ସାର୍ ପକୁଡ଼ି ଦେଲଣି। ସମୟ 7ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମୁଁ ଘରକୁ ପଳେଇ ଆସିଛି ଅଲରେଡ଼ି। ରୁଟି କରୁଥିଲେ, ରୁଟି ଆମର ଅଟା 4 କିଲୋ ପାଖାପାଖି ରୁଟି ଅଲରେଡ଼ି ହେଇସାରିଛି। ତାପରେ ମୁଁ ପଳେଇ ଆସିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇସାରିଲି, ଖାଇଦେଲି ମଧ୍ୟ ଟିକେ। ଏବେ ଯିବା ପୁଣି କଲେଜ। ସେମାନେ କେତେ କ'ଣ ରୁଟି କଲେଣି ଦେଖିବା। ଯେହେତୁ ରୁଟି କରିବାଟା ଟିକେ ଟାଇମ୍ ଟେକିଂ ହାତରେ ଯେହେତୁ ହେଉଛୁ, ତେଣୁ ଟିକେ ବେଶିକା ଲୋକ ଦରକାର। ଆଉ ଯିଏ ଆମର ଗୋଟେ ଲୋକ ଆସୁନାହାନ୍ତି, ସିଏ ହେଲେ ଆଡ଼ଜଷ୍ଟ କରିଦିଅନ୍ତି। ସେଥିପାଇଁ ଆଜି ଟିକେ ମୁଁ ସେମାନଙ୍କ ସହିତ ମିଶିଲି। ଆଉ ସେମାନେ ତାଙ୍କର ରୁଟି କରୁଛନ୍ତି, ଏଇନା ବହୁତ ଟାଇମ୍ ଲଗାଉଛନ୍ତି। ମୁଁ ଦେଖିବା, ମୁଁ ଆଜି ତମ ସହିତ ମିଶେ, କେମିତି କ'ଣ ହେଉଛି ଦେଖାଯାଉ। କିନ୍ତୁ ମୁଁ 4:30 ବେଳୁ ରୁଟି ଆରମ୍ଭ କରିଛି, ରୁଟି କରିବା ଆରମ୍ଭ କରିଛି। ମୁଁ ଭାବୁଛି 7ଟା 7:30 ସୁଦ୍ଧା ଅଲରେଡ଼ି ସରିଯିବ। କିନ୍ତୁ ସେମାନେ ଆରମ୍ଭ କରନ୍ତି 6ଟାରେ। 6ଟା ଆରମ୍ଭ କଲେ ରୁଟି କରିବା ନିହାତି ରୂପେ ଲେଟ୍ ହେବ। ମୁଁ ସେଥିପାଇଁ ଆଜି ରହିକି ଶୀଘ୍ର ରୁଟି କରେଇଛି। ଶୀଘ୍ର ରୁଟି କଲେ ଶୀଘ୍ର ସରିଯିବ। 450 ପାଖାପାଖି ରୁଟି ଆମର ପିସ୍ ହୁଏ, ଯେହେତୁ 140 ପାଖାପାଖି ପିଲା ଅଛନ୍ତି। ତ ଚାଲନ୍ତୁ ଯିବା ପୁଣି କଲେଜକୁ। ଆଉ ରୁଟି କରିସାରିଲେ ସବୁ ପୁଅ ଝିଅ ଖାଇବେ, ଖାଇସାରିଲା ପରେ ପୁଣି ଘରକୁ ଆସିବା। ତ ଚାଲନ୍ତୁ ଯିବା ପୁଣି କଲେଜ। ଆଳୁ ସେପାରେଟ୍ ଚାଲିଛି। ହଁ।
ମୁଁ ବାଛିକି ନେଇଯିବି ସବୁ ସାନ।
ତୋର କେ କ୍ଲାସ୍ ଲୋ? 10 କ୍ଲାସ୍। ଆର ବର୍ଷ କେଠି ପଢ଼ିବୁ?
10 କ୍ଲାସ୍ ହେଲା।
ଆର ବର୍ଷ ପରୀକ୍ଷା ଦେବୁ ନା ଏ ବର୍ଷ?
ହଁ।
ହୁଁ।
ଆର ବର୍ଷ।
କେଠି କଲେଜ ପଢ଼ିବୁ? ହୁଁ ହେଁ।
ଏଥର କହୁଛନ୍ତି ତ ସ୍କୁଲର କଲେଜ।
ସ୍କୁଲର କଲେଜ?
ହଁ।
ଓ, ସ୍କୁଲର କଲେଜ ନା? ସ୍କୁଲର କଲେଜ ରେଜଲ୍ଟରେ ଭଲ ହେବନି?
10।
ସ୍କୁଲର କଲେଜ ରେଜଲ୍ଟରେ ଭଲ ହେବନି? ହୁଁ, ଇଏ 10 ପରୀକ୍ଷା ଦେବ ଏଥର। ଏଥର 10 ପରୀକ୍ଷା ଦେବ କହୁଛୁ। କହୁଛୁ ଏଥର, କହୁଛନ୍ତି ସ୍କୁଲର କଲେଜ କହୁଛୁ ଏଥର, କହୁଛନ୍ତି ସ୍କୁଲର କଲେଜ, ସ୍କୁଲର କଲେଜ ହେଇଯାଇ ନା କିଛି ହବା କଥା। ମୁଁ 10 ବୋର୍ଡ଼। ତମ କିଏ ତାଙ୍କର ଦୁଇଟା?
ଆଳୁ 2 କିଲୋ, ପିଆଜ 2 କିଲୋ।
ଆଉ କେତେ, ଆହୁରି କେତେ ଢେର? ଏତିକ ନା?
ଆଜିର ଅନୁଚିନ୍ତା ହେଉଛି, aimless life is a rudderless ship. ତେଣୁ।
ଆଗରେ ରଖି ଉଦ୍ୟମ କରିବା ଉଚିତ। ଧନ୍ୟବାଦ। ସେଇଠି ଆମର ହାତ ଧୋଇବା ଲାଗି ଅଛି ତ ସମସ୍ତେ ବାସନ ଧୋଉଛନ୍ତି। ତ ସେଇଠି ପାଣି ପଡ଼ିଗଲା ଯେତେବେଳେ ଆମ ଏମିତି ପଡ଼ିଲା।
କେମିତି, କେମିତି, କେମିତି?
ଏମିତି ପଡ଼ିଲା।
ଏମିତି ପଡ଼ିଲା।
ତାପରେ ବୁଲି ସେଇଠି ବଡ଼ ବଡ଼ ଲେଖିଦେଇଛି ଏଠାରେ ବାସନ।
ଓହୋ।
ଆପଣ ଟିକେ ଶୁଣନ୍ତୁ, ଆପଣ।
ମନା।